ଦେଖନ୍ତୁ, ଯଦି ଆକ୍ଟିଭ ଭଏସରେ ଆମର ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ ଫର୍ମରେ ଥାଏ, ତାକୁ ଆମେ ପେସିଭ ଭଏସରେ କିପରି ଚେଞ୍ଜ କରିବୁ? ଦେଖନ୍ତୁ, ଏ ସେଣ୍ଟେନ୍ସ ଲେଖାଯାଇଛି, "Where did you find this pen?" ତାମାନେ ଏଇ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକୁ ମୁଁ କିପରି ଭାବରେ, ଦେଖନ୍ତୁ, ପେସିଭରେ ଚେଞ୍ଜ କରିବି? ୟାର ଫାଷ୍ଟ ଟ୍ରିକ୍ ହଉଛି, ଏଇ ଯୋଉ WH ward ଅଛି ହ୍ୱେୟାର, ଇଏ ହ୍ୱେୟାରକୁ ଆପଣ କଣ କରିବେ ନା ରାଉଣ୍ଡ କରି ତାକୁ ରଖିଦେବେ, ଆଉ ବାକି ଯାହା ଥିବ ତାକୁ ତଳକୁ ଓହ୍ଲେଇବେ। ଏ ରେଷ୍ଟ ପାର୍ଟ କଣ ଥିଲା? "Did you find this pen?" ଏଇଟା ଆମର ଇଣ୍ଟ୍ରୋଗେଟିଭ ପୁଣି ରହିଲା। ପୁଣି ଏହି ଇଣ୍ଟ୍ରୋଗେଟିଭ ଫର୍ମକୁ ଆପଣ ଷ୍ଟେଟମେଣ୍ଟ ଫର୍ମରେ ଚେଞ୍ଜ କରିବେ। କେମିତି ଚେଞ୍ଜ କରିବେ? ଫାଷ୍ଟ କଣ କରିବେ ନା ସବଜେକ୍ଟ ଲେଖିବେ। ସବଜେକ୍ଟ କିଏ ନା you. A subject you ଲେଖି ସାରିଲା ପରେ ଆମର ଯେହେତୁ କ୍ୱେଶ୍ଚନ ଫର୍ମାଟରେ ଫାଷ୍ଟ ଅଛି did, A did ପାଇଁ ଆମେ କଣ କରିବୁ ନା ଭର୍ବକୁ ଆମେ ସେକେଣ୍ଡ ଫର୍ମରେ ନେଇ ଆସିବୁ। ଏଇ ଯୋଉ ଫାଇଣ୍ଡ ଥିଲା, ଏଇଟା ଫାଇଣ୍ଡ ହେଇଯିବ found. You found this pen. A question sign ଚାଲିଯିବ। ତାମାନେ ଏଇ ଯୋଉ ଇଣ୍ଟ୍ରୋଗେଟିଭ ଥିଲା, ଏଟା ଷ୍ଟେଟମେଣ୍ଟ ଫର୍ମରେ ଚାଲି ଆସିଲା, "You find this pen." ଏବେ କଣ କରିବେ? ଏଇ ଷ୍ଟେଟମେଣ୍ଟକୁ ଆପଣ ପେସିଭରେ ଚେଞ୍ଜ କରନ୍ତୁ। ଦେଖନ୍ତୁ, ପେସିଭରେ ଚେଞ୍ଜ କରିବାର ଫାଷ୍ଟ ଫର୍ମୁଲା ହଉଛି ଆମେ ଅବଜେକ୍ଟକୁ ଫାଷ୍ଟ ଲେଖିବୁ। ଅବଜେକ୍ଟ କିଏ ନା this pain. A this ର ଟି କୁ କ୍ୟାପିଟାଲ କରିଦେବା। ତାପରେ this pain, ଏଟା ଆସିଲା ଅବଜେକ୍ଟ। ଅବଜେକ୍ଟ ଆସିଲା ପରେ ଏବେ କଣ କରିବେ ନା ଭର୍ବକୁ ଦେଖନ୍ତୁ। ଭର୍ବ ଅଛି ଫାଉଣ୍ଡ। ଫାଉଣ୍ଡ ହଉଛି ସିମ୍ପଲ ପାଷ୍ଟ ଟେନ୍ସ। ଯଦି ଭର୍ବଟି ସିମ୍ପଲ ପାଷ୍ଟ ଟେନ୍ସରେ ଥାଏ, ତାହେଲେ କଣ କରିବେ? ଇଏ ଅବଜେକ୍ଟ ପରେ ୱାଜ ୱେୟାର ମଧ୍ୟରୁ ଗୋଟେ ଲଗେଇବେ। ଯେହେତୁ this pain ଏଟା ସିଙ୍ଗୁଲାର ଅଛି, ମୁଁ ଲଗେଇବି ୱାଜ। ତାପରେ ଭର୍ବକୁ ଥାର୍ଡ ଫର୍ମ କରିଦେବା। ଇଏ ଫାଉଣ୍ଡର ଥାର୍ଡ ଫର୍ମ ହଉଛି ସେଇ found. This pen was found. ତାପରେ ବାଇ ଲଗେଇକି ସବଜେକ୍ଟ ଲେଖିବେ। ଯଦି ସବଜେକ୍ଟଟା ଇମ୍ପୋର୍ଟାଣ୍ଟ ଥିବ ତାହେଲେ ଲେଖିବେ, ନଚେତ ଛାଡ଼ିଦେବେ। This pen was found. ତାମାନେ ଇଏ ଷ୍ଟେଟମେଣ୍ଟ ବାଇ ସେଣ୍ଟେନ୍ସର ଏଇଟା ହେଇଗଲା ମୋର ପେସିଭ। କିନ୍ତୁ ଆମର ଯୋଉ ଆକ୍ଟିଭ ସେଣ୍ଟେନ୍ସଟି କ୍ୱେଶ୍ଚନ ଫର୍ମାଟରେ ଥିଲା, ଏ ଷ୍ଟେଟମେଣ୍ଟ ଫର୍ମକୁ କ୍ୱେଶ୍ଚନ ଫର୍ମାଟରେ ଆଣିବା ପାଇଁ କଣ କରିବୁ? ଯୋଉଟା ବି ଭର୍ବ ବା ଅକ୍ସିଲାରୀ ଭର୍ବ ଅଛି ୱାଜ, ଆମେ ତାକୁ ଫାଷ୍ଟକୁ ଆଣିବୁ। ଆମେ ଫାଷ୍ଟ କୋଉଟା ଆଣିବୁ ନା ୱାଜ। ୱାଜ, ତାପରେ this pain, A this ର ଟି କୁ ସ୍ମଲ କରିଦେବେ। Was this pen found? ଏଟା ହେଇଗଲା କ୍ୱେଶ୍ଚନ ଫର୍ମାଟ। ତାପରେ କ୍ୱେଶ୍ଚନ ସାଇନ୍ ମାରିବେ। ଫାଷ୍ଟ ଯୋଉ ମୁଁ କହିଥିଲି ଯେ ହ୍ୱେୟାରଟାକୁ ଆପଣ କଣ କରିବେ, ରାଉଣ୍ଡ କରି ରଖିଦେବେ, ସେଇ ହ୍ୱେୟାରକୁ ଆପଣ ତଳକୁ ନେଇ ଆସିବେ। ଏଟା ଆସିଲା ଏଠିକି ଫାଷ୍ଟ। ତାମାନେ ଏଟା ଆସିଲା ହ୍ୱେୟାର, ତାପରେ ଯାହା ଥିଲା ତାକୁ ଲେଖି ଦିଅନ୍ତୁ, "Where was this pen?" ତାପରେ କ୍ୱେଶ୍ଚନ ସାଇନ୍। ତାମାନେ ଏଇ ଯୋଉ ଥିଲା "Where did you find this pen?" ୟାର ପେସିଭ ହେଇଗଲା "Where was this pen found?" ଯଦି ୟା ପରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଭିଜିଟ କରନ୍ତୁ ହବିବୁର ସାର୍ସ ଏକାଡେମୀ। ସେଥିରେ ମୁଁ ଡିଟେଲ୍ସରେ ସବୁ ଏକ୍ସପ୍ଲେନ କରିଛି।